ରୋଚକ ହେବାରେ ଲାଗିଛି ପଞ୍ଜାବ ନିର୍ବାଚନ। ଆଜି ପ୍ରଚାରର ଶେଷ ଦିନ ହୋଇଥିବା ବେଳେ ଆସନ୍ତା 20ରେ ହେବ ଭୋଟ ଗ୍ରହଣ। ତେବେ ୟା ପୂର୍ବରୁ ଭୋଟରଙ୍କ ଭରସା ଜିତିବାକୁ ଶେଷ ପ୍ରୟାସ ଆରମ୍ଭ କରିଛନ୍ତି ରାଜନୈତିକ ଦଳର ନେତା। କିଏ ଭାଷଣରେ ତ ଆଉ କିଏ ଭିନ୍ନ ଉପାୟରେ ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ କରୁଛନ୍ତି। ଆଉ ଏସବୁ ଭିତରେ ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ ଏକ ବଡ଼ ବୟାନ ଦେଇଛନ୍ତି। ଗୁରୁବାର ପୂର୍ବ ଅମୃତସରରେ ଘରକୁ ଘର ବୁଲି ନିଜ ପାଇଁ ଭୋଟ ଭିକ୍ଷା କରୁଥିଲେ ସିଦ୍ଧୁ। ହେଲେ ସେହି ସମୟରେ ଅନେକ ଭୋଟର ନିଜ ଘରର ଦ୍ୱାର ଖୋଲି ନଥିଲେ। ତେବେ ସିଦ୍ଧୁଙ୍କ ପତ୍ନୀ ଯେତେବେଳେ ସେଠି ପ୍ରଚାର ପାଇଁ ଯାଇଥିଲେ, ସେଠି ଥିବା ଅସନ୍ତୁଷ୍ଟ ଭୋଟର କହିଥିଲେ, ସିଦ୍ଧୁଙ୍କ ସହ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ତାହା କେବେ ବି ସଫଳ ହୋଇପାରିନଥିଲା। ଆଉ ଯେତେବେଳେ ସିଦ୍ଧୁ ଏ ବାବଦରେ ଜାଣିଲେ, ସେ ତୁରନ୍ତ ନିର୍ବାଚନ ମଣ୍ଡଳୀର ଭୋଟରଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ତା ସହିତ ସେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି, ମୋର ସବୁଠୁ ବଡ଼ ଭୁଲ ହେଲା ମୁଁ ଆପଣଙ୍କ ସହ ସିଧାସଳଖ ସମ୍ପର୍କ ରଖିପାରିନି। ମୁଁ ସେଇ କାର୍ଯ୍ୟକର୍ତ୍ତାଙ୍କୁ ଭେଟି ପାରିଲି ନାହିଁ ଯେଉଁମାନେ ମୋତେ ଭେଟିବାକୁ ଚାହୁଁଥିଲେ। ମୁଁ ପ୍ରତିଶ୍ରୁତି ଦେଇଥିଲି ମୁଁ ଅମୃତସରବାସୀଙ୍କ ସାଥ କେବେ ବି ଛାଡ଼ିବିନି, ଯେଉଁଥିପାଇଁ ମୁଁ କ୍ୟାବିନେଟ୍ ପଦ ମଧ୍ୟ ଛାଡ଼ିଥିଲି। ତାଛଡ଼ା ସିଦ୍ଧୁ କହିଛନ୍ତି, ଏବେ ସେ ହ୍ୟାଲୋ ଏମ୍ଏଲ୍ଏ ନାମରେ ଏକ ଲ୍ୟାଣ୍ଡଲାଇନ୍ ଫୋନ୍ କଲ୍ ସେବା ଆରମ୍ଭ କରିବେ। ତା ସହିତ ଦୈନିକ 1 ଘଣ୍ଟା କାର୍ଯ୍ୟକର୍ତ୍ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଯେହେତୁ କଂଗ୍ରେସ ଅଧ୍ୟକ୍ଷ ଅଛି, ତେଣୁ ମୋ ଅଞ୍ଚଳକୁ ଆଗାମୀ 5 ବର୍ଷ ଭିତରେ 100 ବର୍ଷ ଆଗକୁ ନେଇଯିବି ବୋଲି ସିଦ୍ଧୁ କହିଛନ୍ତି। ଏପଟେ ଚଳିତ ପଞ୍ଜାବ ନିର୍ବାଚନରେ ସିଦ୍ଧୁଙ୍କୁ କଡ଼ା ଟକ୍କର ଦେଉଛନ୍ତି ଅକାଳୀ ଦଳର ନେତା ବିକ୍ରମ ସିଂ ମଜିଠିଆ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।